ଜଡ଼ିବୁଟି ବରଦାନରେ ପିତା ମାତା ମା ମାଉସୀମାନଙ୍କୁ ମୋର ନମସ୍କାର। ଭାଇ ଭଉଣୀମାନେ, ଆସନ୍ତୁ ଆଜି ଜାଣିବା ନୀଳ କଇଁର 16 ପ୍ରକାର ଔଷଧୀୟ ଉପଚାର ବିଷୟରେ। ନୀଳ କଇଁର ଦେଶଭେଦରେ ନାମ। ଉତ୍କଳରେ ନୀଳ କଇଁ, ବଙ୍ଗଳାରେ ନୀଲୁସିନ୍ଧି, ହିନ୍ଦୀ ଭାଷାରେ ନୀଳୋତ୍ପଳ, ତେଲୁଗୁରେ ନଲୁକୁଣ୍ଡ, ଡାକ୍ତରୀ ଭାଷାରେ ନିସ୍ପୋଫଇଆ ଷ୍ଟେଲେଟ୍ ଏବଂ ସଂସ୍କୃତରେ ନୀଳୋତ୍ପଳ, ନୀଳପତ୍ର, ନୀଳେନ୍ଦ୍ରୀବର, ସୁଗନ୍ଧି, ସୁଗନ୍ଧ, କନ୍ଦୋତପ୍ତ, କନ୍ଦୋଷ୍ଠ, ଅସ୍ତିତ୍ୱବଳ, ଇନ୍ଦିରାବର, ଉତ୍ପଳ, କୁବଳୟ ପ୍ରଭୃତି କୁହାଯାଏ। ନୀଳକଇଁ ଗଛ ଓ ପତ୍ର ପ୍ରାୟ କିଛି ଭିନ୍ନ ନଥାଏ। ଏହା ଜଳରେ ଜନ୍ମେ। ଫୁଲଗୁଡ଼ିକ ଅଳ୍ପ ଅଳ୍ପ ନୀଳବର୍ଣ୍ଣ ଦିଶିବାରୁ ଏହାକୁ ନୀଳକଇଁ କୁହାଯାଏ। ସାଧାରଣତଃ କଇଁ ଗଛର ପତ୍ର ଫୁଲଠାରୁ ଏହାର ପତ୍ର ଓ ଫୁଲ ସବୁ ଛୋଟ ଛୋଟ ହୋଇଥାଏ। ଲତା ମଧ୍ୟ ସରୁ ସରୁ ହୋଇ ଅଳ୍ପ ଜଳ ଥିବା ସ୍ଥାନରେ ଜନ୍ମିଥାଏ। ଏହାକୁ ନୀଳକଇଁ ବା ଛୋଟ କଇଁ କହନ୍ତି। ଶିର ରୋଗର, ଚକ୍ଷୁ ରୋଗ ଓ ଗର୍ଭିଣୀ ରୋଗର ଆଦିରେ ଏହାର ବ୍ୟବହାର ଅଧିକ ଭାବରେ କରାଯାଏ ଏବଂ ସୁଫଳ ମଧ୍ୟ ମିଳିଥାଏ। ନୀଳକଇଁର ପ୍ରଥମ ଉପଚାର। ନୀଳକଇଁ ଫୁଲକୁ ରାଶି ତେଲରେ 7 ଦିନ ପର୍ଯ୍ୟନ୍ତ ଭେଦାଇ ଛାଣି ସେହି ତେଲକୁ ମୁଣ୍ଡରେ ମାଲିସ କଲେ ମୁଣ୍ଡରୁ ହୁଳା ବାହାରିବା, ମୁଣ୍ଡ ବୁଲାଇବା, ଚକ୍ଷୁ ଅନ୍ଧାର ଦିଶିବା, ଅଧିକ ଖରାରେ ବୁଲିବା ଦ୍ୱାରା ପୀଡ଼ା ଏବଂ ବାୟୁ ପ୍ରକୋପରେ ମୁଣ୍ଡର ଯାବତୀୟ ପୀଡ଼ା ନିବାରିତ ହୁଏ। ଦ୍ୱିତୀୟ ଉପଚାର। ନୀଳକଇଁକୁ ଛାଇରେ ଶୁଖାଇ ରଖିବ। କୌଣସି ପ୍ରକାର ନେତ୍ର ରୋଗ ଆରମ୍ଭ ହେବାର ଦେଖିଲେ ଏହି ଫୁଲକୁ ମହୁ ସଙ୍ଗରେ ଚନ୍ଦନ ପେଢ଼ି ଉପରେ ଘୋରି ଆଖିରେ କଳା ଘେନିଲା ପରି ଘେନିଲେ ତାହା ନିଶ୍ଚୟ ଭଲ ହୁଏ। ଆଖି ଧରିବା, ଆଖି ବିନ୍ଧିବା, ଆଖିରେ ଫୁଲା ପଡ଼ିବା, କୌଣସି ଆଘାତ ବାଜି ଚକ୍ଷୁ ଲାଲ ଦିଶିବା, ଖୁଞ୍ଚି ରଗଡ଼ି ହେବା, ସର୍ବଦା ଆଖିରୁ ଜଳ ବହିବା, ଲେନ୍ଧେଇବା, ବହିବା, ଅନ୍ଧାର କଣା ଅଳ୍ପ ବୟସରେ ଝାପ୍ସା ଦେଖାଯିବା ଏବଂ ସର୍ବଦା ଗଲୁ କରିବା, ପରଳ ମାଡ଼ିବା ଆଦି ଚକ୍ଷୁ ରୋଗ ଭଲ ହୋଇଯାଏ। ତୃତୀୟ ଉପଚାର। ଗର୍ଭିଣୀମାନଙ୍କର ଯେକୌଣସି ସମୟରେ କୌଣସି ପ୍ରକାର ଗର୍ଭପୀଡ଼ା ପ୍ରକାଶ ପାଇଲେ ନୀଳକଇଁରୁ ଚାଉଳ ଧୁଆ ଜଳ ସହିତ କିମ୍ବା କଞ୍ଚା ଗାଈ ଦୁଧ ସହ ବାଟି ପିଆଇଲେ ଗର୍ଭବ୍ୟଥା ନିବାରିତ ହୁଏ। ଏଥିରେ ଗର୍ଭର କିମ୍ବା ଗର୍ଭିଣୀର କୌଣସି କ୍ଷତି ହୁଏ ନାହିଁ। ଚତୁର୍ଥ ଉପଚାର। ଶୀତଳ ଜଳ ସହିତ ନୀଳକଇଁକୁ ବାଟି ସେଥିରେ ମିଶ୍ରି ଗୁଣ୍ଡା ଓ ଗାଈ ଲହୁଣୀ ମିଶାଇ 7 ଦିନ ପର୍ଯ୍ୟନ୍ତ ପ୍ରତିଦିନ 2 ଥର ଲେଖାଏଁ ସେବନ କଲେ ରକ୍ତପିତ୍ତ ରୋଗ ଭଲ ହୋଇଯାଏ। ସାଧାରଣତଃ ଭାବରେ ନାକରୁ ରକ୍ତ ପଡ଼ୁଥିଲେ ମଧ୍ୟ 3 ଥର ସେବନ କରିବା ଦ୍ୱାରା ତାହା ନିଶ୍ଚୟ ଭଲ ହୁଏ। ପଞ୍ଚମ ଉପଚାର। ଚାଉଳ ଧୁଆ ଜଳ ସହିତ ମୁଥା ଓ ନୀଳକଇଁ ଏଇ ଦୁହିଁଙ୍କୁ ଏକତ୍ର ବାଟି ପିଇଲେ ରକ୍ତପ୍ରଦର ନିଶ୍ଚୟ ଭଲ ହୁଏ। ଷଷ୍ଠ ଉପଚାର। ଜଳରେ ନୀଳକଇଁ ବାଟି ହସ୍ତପାଦରେ ବାରମ୍ବାର ଲେପନ କଲେ ତହିଁରୁ ଦାହ ଜଳାପୋଡ଼ା ହୋଇଥିଲେ ନିଶ୍ଚୟ ଭଲ ହୁଏ। ସପ୍ତମ ଉପଚାର। ନୀଳକଇଁ ଲତା ଓ ପୁଷ୍ପକୁ ଏକତ୍ର ଜଳରେ ସିଝାଇ ଛାଣି ସେହି ଜଳରେ ମହୁ ମିଶାଇ ଦେଇ ପ୍ରତିଦିନ 2 ବେଳା ସେବନ କଲେ କାଶ, ଶ୍ୱାସ, କଫ ପ୍ରକୋପତା, ବାନ୍ତି, ଦେହର ଦାହ ଆଦି ନିବାରଣ ହୁଏ। ଅଷ୍ଟମ ଉପଚାର। ନୀଳକଇଁକୁ କୁଟି ଚୂର୍ଣ୍ଣ କରି ସେହି ଚୂର୍ଣ୍ଣକୁ ମହୁରେ ଖଲି ଚାଟି ଖାଇଲେ କି ପିଲା କି ବଡ଼ ସମସ୍ତଙ୍କର ବାନ୍ତି, ବାନ୍ତିର ବେଗ, ତୃଷା ଆଦି ଶୀଘ୍ର ନିବାରିତ ହୁଏ। ନବମ ଉପଚାର। ନୀଳକଇଁ ଜଳରେ ସିଝାଇ ଛାଣି ସେହି ସିଝା ଜଳ ସଙ୍ଗରେ ଅଳ୍ପ ମହୁ ମିଶାଇ ପ୍ରତିଦିନ ପାନ କଲେ ଯେତେ ଅସାଧ୍ୟ ହୃଦରୋଗ ହୋଇଥିଲେ ମଧ୍ୟ 3 ସପ୍ତାହ ମଧ୍ୟରେ ସିଏ ନିଶ୍ଚୟ ଭଲ ହୋଇବ। ଦଶମ ଉପଚାର।
ନୀଳ କଇଁକୁ ମହୁରେ ଘର୍ଷଣ କରି ସେଥିରେ ଅଳ୍ପ କର୍ପୂର ମିଶାଇ ଲଗାଇଲେ ଗର୍ମି ଘା, ଯୋନି କ୍ଷତ ଏବଂ ଶରୀରର ଯେକୌଣସି କ୍ଷତ, ନାଳି ଘା, ବ୍ରଣ ଓ କଟା ଘା ଶୀଘ୍ର ଭଲ ହୋଇଯାଏ। 11 ଉପଚାର। ଜଳ ସହିତ ନୀଳକଇଁ ଘୋରି ଲଗାଇଲେ ପୋଡ଼ା ଘାର ଜ୍ୱଳା ଯନ୍ତ୍ରଣାଦି ଶୀଘ୍ର ନିବାରିତ ହୁଏ। ସେହି ଆଘାତ ଅଳ୍ପ ଦିନ ମଧ୍ୟରେ ଶୁଖିଯାଏ। 12 ଉପଚାର। ନୀଳ କଇଁକୁ କୁଟି ଚୂନ କରି ସେହି ଚୂନକୁ ମିଶ୍ରି ଗୁଣ୍ଡା ଓ ଲହୁଣୀ ସହିତ ଖଲି ପ୍ରତିଦିନ ସେବନ କରିପାରିଲେ ରକ୍ତ ବିକୃତି ଜନିତ ଯାବତୀୟ ପ୍ରକାର ଚର୍ମ ରୋଗ ନିବାରିତ ହୁଏ। 13 ଉପଚାର। ଏହାର ପତ୍ରର ରସ ସହିତ ଅଳ୍ପ ମିଶ୍ରି ଗୁଣ୍ଡା ମିଶାଇ ସେବନ କଲେ ବାୟୁଶୂଳ ନିବାରିତ ହୁଏ। 14 ଉପଚାର। ନୀଳକଇଁ ମଧ୍ୟରେ ଥିବା କେଶରକୁ କଦଳୀ ସଙ୍ଗରେ ବାଟି ଦେହରେ ଲଗାଇଲେ ଚର୍ମ ଉକୁଣି ସବୁ ବିନଷ୍ଟ ହୁଅନ୍ତି। ଏହା ଉକୁଣିର ପ୍ରଧାନ ଉପାୟ ଅଟେ। 15 ଉପଚାର। ଏହାର ସିଝା ଜଳରେ କୁଳି କଲେ ସବୁ ପ୍ରକାର ତୁଣ୍ଡ ଘା ଭଲ ହୋଇଯାଏ। 16 ଉପଚାର। ନୀଳ କଇଁପତ୍ର ରସକୁ ସୋରିଷ ତେଲ ସହିତ ରାନ୍ଧି ଛାଣି କାନରେ ପକାଇଲେ କାନର ବଧିରତା ନିବାରିତ ହୁଏ। ତାହେଲେ ଭାଇମାନେ, ଏଇ ଯେଉଁ ନୀଳକଇଁର 16 ପ୍ରକାର ଔଷଧୀୟ ଉପଚାର ଭିଡ଼ିଓ ମାଧ୍ୟମରେ ମୁଁ କହିଛି, ଭାଇମାନଙ୍କୁ ଦେଖିଲା ପରେ ଶୁଣିଲା ପରେ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆସିଥିବ, ମୋର ଏ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ଆଉ ଗୋଟିଏ ଜିନିଷ ମୁଁ କହିବି, ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲା ପରେ ଯଦି ପସନ୍ଦ ଆସୁଛି, ତାହେଲେ ସଂସାରର କଲ୍ୟାଣ ପାଇଁ ମୋର ଏ ଭିଡ଼ିଓକୁ ବାରମ୍ବାର ବାରମ୍ବାର ସେୟାର କରି ପ୍ରଚାର କରନ୍ତୁ। ତେବେ ଆମର ଦୁନିଆର ହଜାର ହଜାର ଭାଇ ଭଉଣୀମାନେ ଏଇ ଯେଉଁ ନୀଳ କଇଁ ଫୁଲ ଗଛର 16 ପ୍ରକାର ଔଷଧୀୟ ଉପଚାର ବିଷୟରେ ଜାଣି ସେମାନେ ମଧ୍ୟ ଭବିଷ୍ୟତରେ କୌଣସି ରୋଗ ଆକ୍ରମଣ କଲା ପରେ ସେମାନେ ମଧ୍ୟ ଏହି ଔଷଧକୁ ପ୍ରୟୋଗ କରି ରୋଗମୁକ୍ତ ହୋଇପାରିବେ। ତାହେଲେ ଭାଇମାନେ, ମୋର ଏ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ରଖିବା ପୂର୍ବରୁ ଆଉ ଗୋଟିଏ ଅନୁରୋଧ ମୁଁ କରୁଛି, ମୋର ଏ ଭିଡ଼ିଓ ପାଇଁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ମୁଁ ଏଇଠି ରହୁଛି। ଜୟ ଶ୍ରୀହରି, ଜୟ ଜଗନ୍ନାଥ।